ଶାଳରେ ପାକଦ୍ରବ୍ୟ ଗୁଡ଼ିକ ରନ୍ଧା କାର୍ଯ୍ୟ ମଧ୍ୟ ହେଉଛି। ଇଏ ଗୋଟେ ଦେଖିବା ଜିନିଷ ଯେ ମାଟି କୁଡ଼ିଆରେ କାହିଁକି ଏଗୁଡ଼ିକ ସବୁ କରାଯାଏ। ମାଟି ଠାରୁ ଭଳି ପବିତ୍ର ଜିନିଷ ଆଉ କିଛି ନାହିଁ। ମହାପ୍ରଭୁଙ୍କର ପ୍ରତ୍ୟେକ ଦ୍ରବ୍ୟ ଅତ୍ୟନ୍ତ ସାତ୍ତ୍ୱିକ, 100ରୁ 100% ସାତ୍ତ୍ୱିକ ଭାବାପନ୍ନ ବୋଲି କୁହାଯାଏ। ଯେମିତି ଗୀତାରେ ବର୍ଣ୍ଣନା କରାଯାଇଛି ରାଜସିକ, ତାମସିକ ଏବଂ ସାତ୍ତ୍ୱିକ ପଦାର୍ଥ। ମହାପ୍ରଭୁଙ୍କର ପ୍ରତ୍ୟେକ ପନିପରିବା କୁହନ୍ତୁ, ପ୍ରତ୍ୟେକ ପ୍ରକାରର ଯେତେ ସବୁ ତାଙ୍କର ଅଙ୍ଗ ବସ୍ତ୍ରଠୁ ଆରମ୍ଭ କରିକିରି ରନ୍ଧନ କ୍ରିୟାଠୁ ଆରମ୍ଭ କରିକିରି ସବୁ କିଛିରେ ସାତ୍ତ୍ୱିକତା ଭରି ରହିଛି। ଏବଂ ଏ ମାଟି ହେଲା ପଞ୍ଚ ମହାଭୂତ ଭିତରେ ଗୋଟିଏ ମହାଭୂତ, ପୃଥିବୀ ମହାଭୂତ। ଯେମିତିକି ଆମ ଶରୀର ନିଶେଷ ହେଲେ ପ୍ରତ୍ୟେକ ଜିନିଷ ଏଇ ମାଟି ହିଁ ତାକୁ ଆବୋରି ନେଇଥାଏ। ତେଣୁ ମାଟିର ଯେତେବେଳେ ତାକୁ କୁଡ଼ିଆ ପ୍ରସ୍ତୁତ କରାଯାଇଥାଏ, କୁମ୍ଭକାର ବୋଲି ଜଣେ ସେବକ ଅଛନ୍ତି। 118 ପ୍ରକାର ସେବାୟତଙ୍କ ଭିତରେ କୁମ୍ଭକାର ନିଯୋଗ ରହିଛି। ସେମାନେ ମହାପ୍ରଭୁଙ୍କର ଏଇ ଅପୂର୍ବ ମାଟି ପାତ୍ରମାନ ପ୍ରସ୍ତୁତ କରିଥାନ୍ତି। ମାଟି କୁଡ଼ିଆ ବିଭିନ୍ନ ପ୍ରକାର ରହିଛି। ଅଧର ହାଣ୍ଡି ବୋଲି ଗୋଟେ ହାଣ୍ଡି, ଯେଉଁଟାକି ଅଧରପଣା ଦିନ ରଥ ଉପରେ ମହାପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ ଉଚ୍ଚା ନିର୍ମାଣ କରାଯାଇଥାଏ ବା ଉଠ ପର୍ଯ୍ୟନ୍ତ, ତେଣୁ ତାକୁ ଅଧରପଣା ହାଣ୍ଡି ବୋଲି କୁହାଯାଏ। ବିଭିନ୍ନ ପ୍ରକାର ମାଟିର ତାଡ଼, ଦାସିଆ ହାଣ୍ଡି, ବାଇ ହାଣ୍ଡି, ସମାଧି ହାଣ୍ଡି, ନମ୍ବରୀ କୁଡ଼ିଆ, ଢଳା କୁଡ଼ିଆ, ଅଙ୍ଗବାସ ଓଳି, ପଖାଳ ଓଳି, ମୁଗ ଓଳି, ଏମିତି ଅନେକ ପ୍ରକାର ମାଟି ପାତ୍ରର ନାମ ରହିଛି, ଯେଉଁ ମାଟି ପାତ୍ର ଗୁଡ଼ାକ ନିତ୍ୟ ପ୍ରତିଦିନ ଶ୍ରୀମନ୍ଦିରରେ ବ୍ୟବହାର କରାଯାଏ। ଏବଂ ଏପରି କରିବାର କାରଣ, ଯେଉଁ ମାଟି ପାତ୍ରରେ ଗୋଟେ ଥର ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ, ସେ ମାଟି ପାତ୍ର ଆଉ ପୁନର୍ବାର ବ୍ୟବହାର କରାଯାଏନି, ତାକୁ ଭାଙ୍ଗି ଦିଆଯାଏ ବା ଫିଙ୍ଗି ଦିଆଯାଏ। ତେଣୁ ଇଏ ହେଉଛନ୍ତି ସାରା ବିଶ୍ୱର ରାଜାଧି ରାଜରାଜେଶ୍ୱର ଠାକୁର ମଣିମା। ଯେଉଁ ବାସନକୁସନରେ ଗୋଟିଏ ଥର ତାଙ୍କୁ ଭୋଗ ଲାଗିଥାଏ, ସେ ବାସନ ଆଉ ଦ୍ୱିତୀୟ ଥର ବ୍ୟବହାର ଉପଯୋଗୀ ହେଇନଥାଏ। ତେଣୁ ସେ ମାଟି ପାତ୍ରକୁ ସିଏ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି। ଯଦିଓ ମହଣ ମହଣ ସୁନା ଥାଳିରେ ମହାପ୍ରଭୁଙ୍କର ସକାଳ ଧୂପ ଖେଚୁଡ଼ି ପୂର୍ବ କାଳରେ ଭୋଗ ଲାଗୁଥିଲା, ଆଜିକା ଦିନରେ ତାର ସୁରକ୍ଷା ଦୃଷ୍ଟିରୁ ତାହା ଭଣ୍ଡାର ଘର ଭିତରେ ରହିଛି, ପିତ୍ତଳ ବା କଂସାରେ ମହାପ୍ରଭୁ ସେବନ କରୁଛନ୍ତି। କିନ୍ତୁ ମାଟି ପାତ୍ରରେ ନିତ୍ୟ ପ୍ରତିଦିନ ମହାପ୍ରଭୁ ନୈବେଦ୍ୟ ଗ୍ରହଣ କରିଥାନ୍ତି। ମାଟିକୁ ସବୁବେଳେ ମହାପ୍ରଭୁ ଶ୍ରେଷ୍ଠତା ପ୍ରତିପାଦନ କରିଛନ୍ତି ଏବଂ ମାଟିରୁ ବାହାରୁଥିବା ଦୁବ ବା ଦୁର୍ବାଦଳକୁ ନିଜ ମଥାରେ ରାଘବ ଦାସଙ୍କ ପ୍ରଦତ୍ତ ଟାହିଆର ଶୀର୍ଷ ଦେଶରେ ସ୍ଥାନ ଦେଇଛନ୍ତି। ତେଣୁ ମହଣ ମହଣ ସୁବର୍ଣ୍ଣ ପିନ୍ଧିଲେ ମଧ୍ୟ ହରିଡ଼ାମାଳି, ବାହାଡ଼ାମାଳି, ବାଘନଖୀମାଳି, ସେବତୀ ମାଳି, ଶ୍ରୀଭୁଜ, ଶ୍ରୀପୟର ଅଣ୍ଟାପଟି, ଯେଉଁଟାକି ରତ୍ନ ଓଡ଼ିଆଣୀ ବୋଲି କହନ୍ତି, ରତ୍ନଚିତା, ଏ ସବୁ ସହିତ ମଧ୍ୟ ମହାପ୍ରଭୁ ତୁଳସୀକୁ ଅଙ୍ଗୀକାର କରିଛନ୍ତି ଏବଂ ସୋଲକୁ ମଧ୍ୟ ଅଙ୍ଗୀକାର କରିକିରି ବିଭିନ୍ନ ବେଶକୁ ସୋଲର ସାଜ ଦ୍ୱାରା ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ମାଟିକୁ ସେ ଅତ୍ୟନ୍ତ ଆଗ୍ରହ ପ୍ରକାଶ କରିକିରି ମାଟିର କୁଡ଼ିଆମାନ ତାଙ୍କ ନିକଟରେ ସବୁବେଳେ ତାଙ୍କର ଖୁସି ନିମନ୍ତେ ବା ତାଙ୍କର ସୁଖ ନିମନ୍ତେ ଅଦ୍ୟାବଧି ଚାଲିଛି ଶ୍ରୀମନ୍ଦିରରେ। ଏବଂ ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ଯେ ପର୍ଯ୍ୟନ୍ତ ଆକାଶରେ ସୂର୍ଯ୍ୟଚନ୍ଦ୍ର ରହିଥିବେ, ମହାପ୍ରଭୁ ଆପଣଙ୍କର ରୋଷଶାଳା ବା ପାକଶାଳାରେ ସବୁବେଳେ କାଠ ଚୁଲି ବ୍ୟବହାର ହେଉଥାଉ, ଆଉ ସବୁବେଳେ ଆପଣ ଏମିତି ମାଟି ପାତ୍ରରେ ଭକ୍ତମାନଙ୍କୁ କୈବଲ୍ୟ ବିତରଣ କରୁଥାନ୍ତୁ, ଆପଣ ମଧ୍ୟ ନୈବେଦ୍ୟ ସେବନ କରୁଥାନ୍ତୁ।
ଆପଣମାନେ ଦେଖିଲେ, ମହାପ୍ରଭୁଙ୍କ ଚୁନରା ସେବାୟକ କୁଡ଼ୁଆ କଥା କହିଲେ, ମାଟି ହାଣ୍ଡିରେ ମହାପ୍ରଭୁଙ୍କ ରୋଷେଇ କଥା ବର୍ଣ୍ଣନା କଲେ। ଚାଲନ୍ତୁ ଆମେ ମହାପ୍ରଭୁଙ୍କ
राधा राधा में ही मैं तो खोया हूँ, राधा के सिवा तो कुछ भी ना कहूँ।